Hello everyone, welcome back to my YouTube channel. ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ଏଇ ଭିଡ଼ିଓଟା ହଉଛି, ଭିଡ଼ିଓ ଦେଖିକିନା ଜାଣୁଥିବେ, ଏଇଟା ଭାଇ ଜୟନ୍ତିଆର ନେକ୍ସଟ ଦିନର ଭିଡ଼ିଓ, ଯେନ୍ ଦିନ କି ଦୁବ୍ ଛିଆଁ ହେସି। ତ ଇ ବର୍ଷ ନା ମତେ ବହୁତ ଖୁସି ଲାଗଲା ଉପାସ କରିକିନା, କାଏଁ କି ମୋର ଭାଇ ନା, ମୁଇଁ ଯେନ୍ ବର୍ଷ ଫାଷ୍ଟ ମାନେ ଏଇଟା ଭାଇ ଜୟନ୍ତିଆ କରିଥିଲି, ସେଇ ବର୍ଷ ହିଁ ଥିଲା। ଆଉ ଇ ବର୍ଷ ଏଇଟା 3-4 ବରଷ ଫିର୍ ପରେ ଏଇଟା ଆଜି ଥିଲା। ତ ତାର ଜବ୍ ଲାଗି ସେ ଆସି ନା ପାରେ, ବାହାରେ ଥିସି। ତ ଏଇଥର ବରଗଡ଼ରେ ଥିଲା ବେଲେ ସେ ଘରକେ ଆସିଥିଲା। ତ ମୁଇଁ ତାକେ ଫାଷ୍ଟ ଇନୁ ଏଟା ଆସିଲି, ମାନେ ବନ୍ଧୁ ଯେନ୍ତା କି ପୂଜାପୂଜି କରିକିନା ଆଉ ଇନୁ ତାକେ ଏଟା ଦୁବ୍ ଉତରଉଛେଁ। ତାରପରେ ଫିର୍ ବଡ଼ ବାପା ଘରକେ ଯିମି। ଗଲା ମାନେ ଅଲଗା ବର୍ଷ ନା ହେଲେ ବଡ଼ ବାପା ଘରର ଦାଦା ଭାଇ ତାଙ୍କୁ ହିଁ ଉତରେଇ ଦେସି ଆଉ ଉପାସଟା ତ କରସି। ଆଉ ଆଜି ବୋଲି ନାଇଁ, ତାର୍ ଲାଗି ତ ସବୁଦିନ ହିଁ ମୁଇଁ ଡାକସି, ତ ନାଇଁ ଉତରି ପାରିଲେ ବି କିଛି ନାଇଁ ଭାବସି। ଆଉ ଏଥର ନା ଥିଲା ଯେ ବହୁତ ଖୁସି ଲାଗଲା। ଭିଡ଼ିଓଟା ଦେବା ଲେଟ୍ ହେଇଗଲାନ, ମାନେ ଆମର୍ ଘରେ ନା ବିଲକୁଲ ବି ନେଟୱାର୍କ ନା ଆସେ। ମୁଇଁ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ, ପୁରା ଗୋଟେ ଭିଡ଼ିଓ ଅପଲୋଡ଼ କରମି ନା ସେଟା 6 ଘଣ୍ଟା 7 ଘଣ୍ଟା କେତେ ଟାଇମ୍ ହେସି ଯେ ମୁଇଁ ବି ନା ଜାନେ। ହେତି ଅପଲୋଡ଼ କରିଦେଇଥିସି ଆର୍ ମୋବାଇଲଟା ପକେଇ ଦେଇଥିସି, ବିଲକୁଲ ହିଁ ନେଟୱାର୍କ ନା ଆସେ। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ମତେ ଅପଲୋଡ଼ କରବାର୍ ଲାଗି ବି ଇଚ୍ଛା ନା ଲାଗୁଥାଇ। ତ ମୁଇଁ ଏବେ ଆସିଗଲିନ ମୋର୍ ଘରକେ, ମୋର୍ କର୍ମକ୍ଷେତ୍ରକେ। ତ ମୁଇଁ ଏଇଟା ଭିଡ଼ିଓ ମାନେ ଯେନ୍ଟା ଅଛି ନା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଭିଡ଼ିଓଟା ଦେଖୁନ୍, ଯଦି ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଯେନ୍ମାନେ ନୂଆ ଦେଖୁଛନ୍, ସିଓର ସବସ୍କ୍ରାଇବ୍ ଗୋଟେ ଲେଖା କରିବେ। ତ ଇନୁ ଏଇଟା ଆମର୍ ଭାଇ ବହେନର ଦୁବ୍ ଉତରାବାର ସରିଗଲା। ମତେ ମୁଡ଼ିଆ ମାରୁଛି, ହାତେ ଜୁହାର କଲା ବେଲେ ମୁଇଁ କହିଲି କି ମୁଡ଼ିଆ ମାର କହିଲି ଯେ ମୁଡ଼ିଆ ବି ମାରମି କେ କହିଲା। ତ ମୁଇଁ ଏଇଟା ଫିର୍ ପଲେଇ ଆସିଲି ମୋର୍ ବଡ଼ ବାପା ଘରକେ। ଆର୍ ଇନୁ ଏଇଟା ତାଙ୍କୁ ଫିର୍ ଦୁବ୍ ଉତରଉଛେ। ମା ଦୁର୍ଗା ସମସ୍ତଙ୍କର ଭାଇମାନଙ୍କୁ, ବହେନମାନଙ୍କୁ, ମୋର୍ ଭାଇ ବହେନମାନଙ୍କୁ ବି ଭଲସେ ରଖିଥାଉନ୍। ଇ ଦଶହରା ନା ସମସ୍ତଙ୍କର ଲାଗି ଭଲସେ କଟିଥିବା ବୋଲି ମୋର ଆଶା। ଆଉ ଆସବା ଦଶହରାଟା ମା ଦୁର୍ଗା ଫେର୍ ସମସ୍ତଙ୍କର ଲାଗି ଖୁସି, ହସି ଖୁସି ଦଶହରା ନେଇକିନା ଆସୁନ୍। ଆଉ ସମସ୍ତଙ୍କର ଘରେ ହସି ଖୁସି ଥାଉନ୍। ସବୁ ଭାଇ ବହେନ ସମାନ ଆନ୍, କେହି କାହାନୁ କମ୍ ନାଇଁ କି ବେଶୀ ନାଇଁ। ମାନେ ନା ମୁଇଁ କାଁ ହେଲା ଯେ କହୁଛେଁ ଜାନିଛନ୍, ଯେନ୍ ମାନେ ଅଧା ଅଛନ୍ ଭାଇ ଜୁନ୍ତିଆ କରୁଛନ୍। ଗୋଟେ ଭାଇ ଜୁନ୍ତିଆ ଏଇଟା ଗୋଟେ ଉପାସ କି ଖାଲି ପୂଜା ନୁହେଁ, ସେ ଗୋଟେ ମାନେ ବନ୍ଧନ ଏ, ଗୋଟେ ଭାଇ ଗୋଟେ ବହେନର ଭାଇ ରୂପରେ ଭଲ ପାଇବାରେ। ତ ଅଧା ଭାଇ ନାଇଁ ବୁଝନ୍, ମାନେ କେନ୍ ନାନୀ ଯଦି ଆସି ନା ପାରଲା ଘରକେ ଦୁବ୍ ଛାଁବାର୍ ଲାଗି କି କାଣା ବେଲେ ସେମାନେ ନିଜେ ଟିକେ ପଲେଇ ଗଲେ କାଣା ହେବା? ତ ଭାଇମାନେ ଅଧା ନାଇଁ ଯାନ୍, ମୁଇଁ ସାମ୍ନାରେ ଦେଖିଛେଁ ବେଲେ ନାଇଁ ଗଲେ, ତ ହେଥିର୍ଲାଗି ମତେ ଖରାପ ଲାଗଲା। ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଏଇ କଥାଟା। ତ ପ୍ଲିଜ୍ ଯେନ୍ ଭାଇ ବହେନ ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ନା, ଟିକେ ଭାଇ ଜୟନ୍ତିଆ ଦିନ ଯାଇକରି ଦୁବ୍ ଟିକେ ଛେଇଁକିନା ପଲେଇ ଆସିବେ। ନା ବଡ଼ ବାପା ଘରେ ବେଶୀ ଟାଇମ୍ ନାଇଁ ରହି, ଖାଲି ଦୁବ୍ ଛେଇଁ ଦେଲି ଆଉ ଘରକେ ଫେର୍ ପଲେଇ ଆସିଲି। ଘରେ ପାନି ପୁନା ଟିକେ ପିଇଲି, କାଲିଠୁ ତ କିଛି ନାଇଁ ପିଇଥାଇ, ତ ପାନି ପୁନା ପିଇଲି। ଆଉ ଏଇଟା ଫେର୍ ପଲେଇ ଆସିଲି ଚାଚା ଘରକେ। ଆଉ ଚାଚା ଘରନୁ ଆଜି ଯେନ୍ କନ୍ୟା ପୂଜା ହେସି ନା, ଏଇଟା କନ୍ୟା ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ଗଲା ବର୍ଷ ବି ସବୁ ବର୍ଷ ଡାକସନ୍, ସବୁ ବର୍ଷ ଆଏସି। ତ ଆଗର ବର୍ଷ କିଛି ଭିଡ଼ିଓ ନାଇଁ କରି, ମାନେ ପୂଜା ସବୁ ସରିଯାଇଥିଲାନ, ଖାଲି ମୁଇଁ ଆସିଲି, ଭୋଗ ଟିକେ ଖାଇଲି ଆଉ ଗଲି। ତ ଏଇଥର ମୁଇଁ କହିଲି କି ଯଦି ପୂଜା ଅଛି ତ ଯିମି, ଆଉ ନାଇଁ ନ କହିଲେ ନାଇଁ ଯାଏ। ତ ନାଇଁ କହିଲେ ପୂଜା ନୁହେଁ ସରି, ଆସ ବୋଲିକିନା। ଆଉ ପୂଜା ସରିଯାଇଥିବା ଖାଲି ଖାଇ ଆସିବେ ନା, ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ନବରାତ୍ରଟା ନା ମତେ ବହୁତ ଭଲ୍ ଲାଗ୍ସି। ଆଉ କେବେ ମୁଇଁ ଉପାସ ନୁହେଁ କରେ, ବାକି ନା ଚାଚା ଘରକେ ଆଏସି, ମତେ ଭଲ୍ ଲାଗ୍ସି। ମା'ଙ୍କର ପୂଜା ଦଶହରା ମାସ ହେଇଗଲେ ଦେଖିବେ ବହୁତ ଭଲ୍ ଲାଗ୍ସି, ମତେ ବି ଭଲ୍ ଲାଗ୍ସି। ବାକି ମୁଇଁ ନା ଉପାସ କର୍ମି ବୋଲି ଭାବସିଁ, ଫେର୍ କରିପାର୍ମି କି ନାଇଁ, ମାନେ 9 ଦିନରେ ନା ମାନେ ବହୁତ ନିୟମରେ ରହିବାର୍କେ ପଡ଼୍ସି ବେଲେ ଫେର୍ ଯଦି ରହି ନା ପାର୍ଲେ କାଣା ହେବା? ନାଇଁ, ଯଦି କରବାର୍ ଲାଗି ଚାହେମି ବେଲେ ହେଇଯିବା, ବାକି ମୁଇଁ ଟିକେ ଇଚ୍ଛା ଥିସି, ବାକି ଫେର୍ ବି ଗୁଟେ ଟଲମଲ ହେଇଯାଉଥିସି। ତ ମା'ଙ୍କର ଇଚ୍ଛା ନୁ ହୁଏ, ମା'ଙ୍କର ଇଚ୍ଛା ହେଲେ ନିଶ୍ଚୟ କର୍ମି। ତ ଇନୁ ଦେଖିପାରୁଥିବେ ମା ବସିଛନ୍, ଆଉ ଇନୁ ଏଇଟା ଛୁଆମାନେ ସମସ୍ତେ ଖାଉଛନ୍। ଖାଇ ସାରିଲା ପରେ ଫେର୍ ଆଗକେ ଦେଖମା ଭିଡ଼ିଓରେ କାଣା କାଣା ଅଛି ଯେ, ଭିଡ଼ିଓଟା ବିଲକୁଲ ସ୍କିପ୍ ନାଇଁ କରବେ। ଇନୁ ଚାଚି ଆଉ ନିନି ଥିଲେ। ତ ସବୁ ବର୍ଷ ପୁରା ଆଏସି, ତ ବହୁତ ଭଲ୍ ଲାଗ୍ସି। ଆଉ ଇ 9 ଦିନଟେ ନା ତାର୍ ଚାଚା ବହୁତ ଭଜନ କୀର୍ତ୍ତନ କରସନ୍। ମୋର୍ ମ୍ୟାରେଜ୍ ଆଗରୁ ବି ଇଟା ପୂଜା ତାଙ୍କର୍ ଘରେ ହଉଥିଲା, ତ ମୁଇଁ ସେତେବେଲେ ବି ଆସୁଥିଲି ଆଉ ଇହାଦେ ବି ଆଏସି, ତ ବହୁତ ଭଲ୍ ଲାଗ୍ସି। ଆଉ ମତେ ନା ସେ 3 ଦିନ ଆଗରୁ ଫୋନ୍ କରିଥିସନ୍, ନିନି ଆସ୍ବୁ ଘରକେ ଆସ୍ଲେ ବୋଲିକିନା। ତ ସେଥିର୍ଲାଗି ଆଏସନ୍। ଦେଖିପାରୁଥିବେ ଇନୁ ଯେନ୍ କନ୍ୟା ପୂଜା ସରିଲା, ତାର୍ ପରେ ଆଜି କନ୍ୟା ରୂପରେ ସେମାନେ ମାନେ ଯେନ୍ ପୂଜା କରିଥିସନ୍, ଏଇଟା ସମସ୍ତଙ୍କୁ ଛୁଆମାନେ ଆଶୀର୍ବାଦ ଦଉଛନ୍। ତ ଆପଣମାନେ କିଏ କିଏ ନବରାତ୍ର କରିଥିଲେ ମତେ କମେଣ୍ଟରେ ଜୟ ମାତାଜୀ ଲେଖିବେ। ଆଉ ତ ନବରାତ୍ରଟା ନା।
ତ ଏନ୍ତା ଥିଲା କନ୍ୟା ପୂଜା। ଆଉ କାଲି ନା ଉପାସ କରିଥିବେ, ଆଉ ଆଜି ଫେର୍ ଚାଚା ଡାକଲେ କି ନା ମତେ କିଛି ବି ନାଇଁ ଲାଗେ, ହଇରାଣ ନାଇଁ ଲାଗେ, କିଛି ନାଇଁ ଲାଗେ। ପୁରା ହସିକିରି ହସି ଖୁସିରେ ପୁରା ଇନୁ ଫିର୍ ନା ଆଉ ସବୁ ଟିକେ ଟିକେ ମିଶିକରି ସମସ୍ତଙ୍କ ସାଙ୍ଗେ କରିକିନା ଫିର୍ ହସି ଖୁସିରେ ଯାଏସି। ଆଉ ନାହେଲେ ଦେଖିବେ ତ ଅଲଗା ଦିନ ଯଦି ଉପାସ କରିଥିବେ ନା, ଉପାସ କଲା ଦିନ ତ କିଛି ନାଇଁ ଲାଗେ, ନେକ୍ସଟ ଦିନରେ ପୁରା ଗୋଡ଼ ହାତ ଚିଇକିନା କେନ୍ତା ଗୋଟେ ଲାଗ୍ସି, ପୁରା ମାନେ ଅଥା ଲାଗ୍ସି। ତ ଯଦି ଇନକେ ଆସିବେ ନା, ମତେ ବିଲକୁଲ ଅଥା କିଛି କିଛି ନାଇଁ ଲାଗେ। ଆଉ ଯଦି ଘରେ ରହିମି ନା, ପୁରା ଅଲସୁଆ ହେଇକିନା ରହିଯିମି। ତ ହେଥିର୍ଲାଗି ମୁଇଁ ଇନକେ ହିଁ ଆଏସି।
ତ ଏନ୍ତା ଥିଲା କନ୍ୟା ପୂଜା। ଆଉ ଇନୁ ନା ମତେ ଗଲା ବେଲକେ ଘରକେ 11:30 ହେଇଯାଇଥିଲାନ। ଆଉ ମା ଏକଲା ଦୁକାନ ଘର ରନ୍ଧା ସବୁ ହେଲା ବେଲକେ ତାହାକେ ଟିକେ ବେଶୀ ଭିଡ଼ ହେସି। ତ ମୁଇଁ ପହଞ୍ଚିଲି କି ତାକେ ଟିକେ ରନ୍ଧା ବଢ଼ା କରି ଲାଗଲି। ଆଉ ଫିର୍ ନା ସନ୍ଧ୍ୟା ଟାଇମ୍ରେ ଆମର୍ ଗାଁରେ ହେସି, ସନ୍ଧ୍ୟା ଟାଇମ୍ରେ ବେଲେ 3:30 4 ବଜେ ଆଡ଼େ ହେସି, ମାନେ ବଏଲ୍ ବେଜି ଯେନ୍ଟା ବି କହେସନ୍, ସେଟା ଆଏସନ୍ ମା। ଆଉ ସେନୁ ନା ଯାର୍ ଯେନ୍ ଅସୁବିଧା ଥିସି, ସେନ ପାଲ୍ ପଡ଼ିଥିସନ୍। ଆଉ ମାନେ କି ସମସ୍ତଙ୍କର ଯିଏ ଭଗବାନକେ ବିଶ୍ୱାସ କଲା ସେଟା ହିଁ ଏ। ତ ବହୁତ ଲୋକର ବହୁତ ମାନେ ପୂରଣ ହେସି। ତ ଏଇଟା ଦେଖିପାରୁଥିବେ ମା କେନ୍ତା ଆସୁଛନ୍ ଯେ। ଏଇଟା ଯେନ୍ ଦେଖୁଛନ୍, ଆମର୍ ଗାଁର ମାହେଶ୍ୱରୀ ମନ୍ଦିରରେ ଏଇଟା ମା ଆଏସନ୍ ଆଉ ମାହେଶ୍ୱରୀ ମା। ଆଉ ଯେନ୍ ଗରିଆ ମାନଙ୍କୁ ଗୁରସ୍ ଯେନ୍ ରୁକୁଛନ୍, ଦେଖିପାରୁଥିବେ। ଏଇଟା ଯାକେ ଛୁଆ ପିଲା ନା ହଉଥାଏ ନା, ସେ ଆସିକିରି ପାଲ ପଡ଼ସନ୍। ଯଦି ଯେନ୍ ଯେନ୍ଟା କହିଥିବେ ମାନବେ ବେଲେ ତ ସବୁ ଭଗବାନ ବିଶ୍ୱାସ ରହେଲା ସବୁ କଥାରେ। ତ ତାଙ୍କୁ ହେଲେ ନା ସେମାନେ ଏଇଟା ଗରି ଜାଣେ ଯାଚିଥିବେ, ଗରିଆ ଯଦି ଯାଚିଥିବେ ବେଲେ ଗରିଆରେ ଏଇଟା ଗୁରସ୍ ଗରିଏ ଲେଖା ଧରିକିନା ଆସିକିନା ଭଗବାନଙ୍କର ଦେହରେ ଢଲା ହେସି। ତ ଦେଖିପାରୁଥିବେ କେତେଟେ ଗୋରସ୍ ଆଉ ଗରା ଯେ ବହୁତ ଲୋକର ମନସ୍କାମନା ପୂର୍ଣ୍ଣ ହେସି। ତ ମା ସମସ୍ତଙ୍କୁ ହେନ୍ତା ଯେନ୍ଟା ସେମାନେ ଚାହୁଁଛନ୍ ଦିଅନ୍ ଆଉ ସମସ୍ତଙ୍କୁ ଭଲସେ ରଖିଥାଉନ୍, ମାଙ୍କ ଠାନେ ଏତ୍କି ମୋର୍ ପ୍ରାର୍ଥନା। ଆଉ ଏଇ ବର୍ଷର ଲାଷ୍ଟ ଏଇଟା। ଆଉ ଆସ୍ବା ବର୍ଷ ନାଇଁ, ପୁନି ଦିନ ଫିର୍ ହେସି। ତ ପୁନି ଦିନ ଆମେ ଟିକେ ହେତ୍କି ଦେଖିନା ଆସୁ। ତ ଏଇ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ, ଆର୍ ଗୋଟେ ଭିଡ଼ିଓରେ ଫିର୍ ଭେଟ।